ନମସ୍କାର, ସୁନା କୁକ୍କେ ସ୍ୱାଗତ। ଆଜି ଆମେ ବନେଇବା ଦେଶୀ କୁକୁଡ଼ା ମାଂସ ଝୋଳ। କମ୍ ତେଲ ମସଲାରେ ଆମେ ପୁରା ଢାବା ପରି ସ୍ପେଶାଲ ବନାମା। ଦେଖୁନ୍, ପ୍ରଥମେ ଆମେ ପିଆଜ କାଟିଦେମା, 4-5ଟା ପିଆଜକେ କାଟିଦେମା ଛୋଟ ଛୋଟ କରି, ପୁରା ଛୋଟ ଛୋଟ କରି ଆମେ କାଟିଦେମା। ମୁଇଁ କାଟି ଦଉଛେଁ, ଦେଖୁନ୍। ବହୁତ ବଢ଼ିଆ ହେଇକିରି ହେବା। ଆମେ କମ୍ ତେଲ ମସଲାରେ ଆମେ ଯେନ୍ତା ଆମର୍ ଦିହିକେ ହେଲ୍ଥ ହେବା କିନି, ହେଲ୍ଦି ହେବା, ଆମେ ସେନ୍ତା କରିକିରି ଆମେ ରାନ୍ଧମା। ଦେଖୁନ୍, ପୁରା ଢାବା ଷ୍ଟାଇଲ୍ ରାନ୍ଧମା। ଢାବାରେ ଟିକେ ତେଲ୍ ବେଶୀ ଦେସନ୍, ହେଲେ ଆମେ ତେଲ୍ ନାଇଁ ଦଉଁ, ମସଲା ତେଲ୍ ନାଇଁ ଦଉଁ, ପୁରା ନର୍ମାଲ୍ ହିସାବେ ହେଲେ ଢାବା ଷ୍ଟାଇଲ୍ ରାନ୍ଧମା। ମୁଇଁ କାଣା କାଣା କରିଛେଁ ଆପଣମାନେ ଦେଖୁନ୍। ଦେଶୀ କୁକୁଡ଼ା ମାଂସ ଝୋଳ କଲେ ଭଲ୍ ହେସି ବହୁତ, ଝୋଲ୍ଟା ତାର୍ ବହୁତ ବଢ଼ିଆ ଲାଗ୍ବା। ଆର୍ ଦେଖୁନ୍, ମୁଇଁ ଇଟା କାଣା କାଣା ଦେଖୁନ୍, ମୁଇଁ ଇଟା ନେଇଯାଇଛେଁ। ଇଟା ଚିକେନ୍, ଦେଶୀ ଚିକେନ୍ କେଜେ। ଏଟା ହଲ୍ଦି ପାଉଡ଼ର୍, ଲୁଣ, ହେଟା ମିର୍ଚା ଗୁଣ୍ଡ, ଏଟା ଯେ ଲଙ୍କା ଗୁଣ୍ଡ, ବଟା ମସଲା ଟିକେ ବାଗି, ଧନିଆ ପାଉଡ଼ର୍, ଚାଟ୍ ମସଲା ବି ଟିକେ ବାଗି ଦେଇ ଦେଇଛେଁ। ଦେଖୁନ୍, ହେଟା ଯାଣା ଦେବାର୍ କଥା ସବୁ କିନି ମୁଇଁ ବାହାର କରି ଦେଇଛେଁ। ଦେଖୁନ୍, ପ୍ରଥମେ ଆମେ ଦେଇଦେମା ହଲ୍ଦି ପାଉଡ଼ର୍, ଆମର୍ ଧନିଆ ପାଉଡ଼ର୍ 1 ଚାମଚ, ମିର୍ଚା ପାଉଡ଼ର୍ 1 ଚାମଚ ଦେଇଦେମା। ଏଇଟା ଗରମ ମସଲା 1 ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେମା ଆମେ। ଆଉ ଭଲ ଭାବରେ ଆମେ ନାଇକେ ମିନିଟେ ବାଗିର୍ ମ୍ୟାରିନେଟ୍ କରିଦେମା। ହେଟା ହାତ ସାହାଯ୍ୟରେ କରିଦେମା। ହାତ ସାହାଯ୍ୟରେ କରିଦେଲେ ବହୁତ ବଢ଼ିଆ ହେସି, ପୁରା ଭଲସେ ମିଶିଯିବା। ଦେଖୁନ୍, ଆପଣମାନେ ଏନ୍ତିକିରି ଏଇଟା ଆସ୍ତେ ଆସ୍ତେ ଗୁଲେଇ ନେବେ, ବହୁତ ଟେଷ୍ଟି ଲାଗ୍ବା। ଆର୍ ଆପଣମାନଙ୍କୁ ଏଇ ରେସିପିଟା ଭଲ୍ ଲାଗ୍ବା ବୋଲି ମୋର୍ ଆଶା। ଆର୍ ଯଦି ବି ଭଲ୍ ଲାଗ୍ଲା ବେଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଆର୍ ପ୍ଲିଜ୍ ସବସ୍କ୍ରାଇବ୍ଟେ ବି କରିଦେବେ। ଦେଖୁନ୍, ତେଲ୍ ଦେଇଦେଲି, ରିଫାଇନ୍ ଅଏଲ୍। ତାପରେ ପିଆଜଟା ଦେଇଦେଲା। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଗଲା। ଏ ପିଆଜକେ କିନି 1 ମିନିଟ୍ ଭାଜବେ, ବେଶୀ ନାଇଁ ଭାଜବେ। ଆର୍ ଇହାଦେ ଦେଇଦେଲା ଚିକେନଟା, ଦେଶୀ କୁକୁଡ଼ାଟା ଆମେ ଇଟା ଦେଇଦେଲା। ଇଟା ଦେଇଦେମା 5 ମିନିଟ୍। ଦେଶୀ କୁକୁଡ଼ା ଟିକେ ଟାନ୍ ଥିସି କିନି, ବେଲେ 5 ମିନିଟ୍ ଆମେ ଘାଣ୍ଟମା 5 ମିନିଟ୍ ପୁରା। ମଝିରେ ମଝିରେ ଏନ୍ତିକିରି ଗୁଲେଇ ଦଉଥିମା। ପୁରା 5 ମିନିଟ୍ ହେଲେ କିନି ପୁରା ସିଝି ଆସ୍ବା। ବହୁତ ବଢ଼ିଆ। ଭାତ ସାଙ୍ଗେ ଖାଇପାରବେ, ରୁଟିରେ ଖାଇପାରବେ। ଆର୍ ବହୁତ ପସନ୍ଦ, ଛୁଆକର୍ ପସନ୍ଦ, ସମସ୍ତଙ୍କର୍, ବଡ଼୍ ଲୋକର୍ ପସନ୍ଦ, ସମସ୍ତଙ୍କର୍ ପସନ୍ଦ ଚିକେନ୍ ଖାଇବାର୍ଟା। ବେଶୀ କରି କିନି ଛୁଆମାନେ କିନି ବେଶୀ ପସନ୍ଦ କରସନ୍। ଆମେ ଗୁଟେ ଢାପି ଦେମା ଆଉ ଲୋ ଫ୍ଲେମ୍ରେ କିନି ଢାପି ଦେମା, ସିଝିଯିବା ପୁରା, ପୁରା ସିଝିଯିବା। 2 ମିନିଟ୍ ବାଇ ଢାପି ଦେମା। ଦେଖୁନ୍, ମୁଇଁ ଅଲଗେଇ ଦେଲି, ଦେଖୁନ୍ ଢାପନି। ଆଉ ଏଇଟା କିନି ମୁଇଁ ବଟା ମସଲା ଟିକେ ରଖିଥିଲି ଯେ ତାର୍ ଉପରେ ହେଟା ଦେଇଦେଲି। ଦେଖୁନ୍, ମୁଇଁ ତେଲ୍ ଦେଖୁନ୍ ପୁରା କମ୍ ଦେଇଛେଁ, ତେଲ୍ ପୁରାପୁରି କମ୍ ଦେଇଛେଁ। କେତେ ସୁନ୍ଦର ହେବା ଇଏ ଦେଖବେ। ବଟା ମସଲା ଫେର୍ ଜହ ନାଇଁ ଦେଇ, ପୁରା କମ୍ ଦେଇଛେଁ। ଆମର୍ ଘରର୍ ନର୍ମାଲ୍ ହିସାବେ ମୁଇଁ ରାନ୍ଧୁଛେଁ, ହେଲେ ପୁରା ଢାବା ଷ୍ଟାଇଲ୍ ହେବା। ଦେଖୁନ୍, କେନ୍ତା କଲର୍ ଦିସ୍ଲାନ ଆର୍ କେନ୍ତା ଦିସ୍ଲାନ ଇଏ ଦେଖୁନ୍। ମୁଇଁ ବଟା ମସଲା ବେଲେ ହେଟା କାଣା ହେଲେ ବାଟିଛେଁ ଯେ ହେଟା ଅଦା ଲେସୁନ୍ ପେଷ୍ଟ ଟିକେ ଦେଇଛେଁ। ହେଟା ବଟା ମସଲା ବେଲେ ଅଦା ଲେସୁନ୍ ପେଷ୍ଟ ଟିକେ ହେଟା ଦେଇଦେଲି। ଆର୍ ସବୁ ତ ଆମେ ଗୁଣ୍ଡ ମାନେ ନେଇକେ ଦେଇଦେମା। କେତେ ସୁନ୍ଦର ଦିଶୁଛେ ଦେଖୁନ୍, ପୁରା କିନି 50% ପୁରା ସିଝିଗଲାନ, ଆର୍ ଟିକେ ଅଛି, ଅଧାରୁ ଅଧିକ ସିଝିଗଲାନ। କେତେ ସୁନ୍ଦର ଲାଗୁଛେ ଦେଖୁନ୍, ପୁରା କଲର୍ ବି କିନି ଚେଞ୍ଜ ହେଇଗଲାନ, ପୁରା କଲର୍ ଚେଞ୍ଜ ହେଇଗଲା। ଦେଖୁନ୍, ଆମେ କଞ୍ଚା ଲେସୁନ୍ ମୁଡ଼ି ଦେଇଦେମା। ହେଟା ଲେସୁନ୍ ମୁଡ଼ି ଦେଇନେଲେ ତାର୍ ବାସ୍ନାଟା ବହୁତ ବଢ଼ିଆ ଆଏସି। ଆର୍ ପାଏନ୍ ଦେଇଦେମା। ତାପରେ ଗରମ ପାଏନ୍ ଦେଇଦେମା। ଗରମ ପାଏନ୍ ଦେଇଦେଲେ କାଣା କି ବହୁତ ବଢ଼ିଆ ହେସି। ଦେଖୁନ୍, ପୁରା କେତେ ସୁନ୍ଦର ହେଲା ତାର୍ ଗ୍ରେଭିଟା। ଦେଖୁନ୍, କେତେ ବଢ଼ିଆ ହେଲା। ଆର୍ ଦେଶୀ କୁକୁଡ଼ା ମାଂସର ଝୋଲ୍ ଟେଷ୍ଟ ବେଲେ କିନି ଟିକେ ଝୋଲ୍ କରବାର୍କେ ପଡ଼ବା। ଆପଣମାନେ ଯେତେ ଝୋଲ୍ କରିବେ ସେତେ, ଯେତେ ଅଂଶ ଆପଣମାନଙ୍କର ହିସାବେ ଝୋଲ୍ ଦେବେ। ପୁରା ନର୍ମାଲ୍, ମୁଇଁ ତ କିଛି ହେନ୍ତା ବି କିଛି ନାଇଁ ଦେଇ, ଆମର୍ ଘରର୍ ଜିନିଷ୍ରେ ସବୁ ଆମେ କରିଛୁଁ। କେତେ ସୁନ୍ଦର ଲାଗୁଛେ ଦେଖୁନ୍। ପୁରା ହେଲାନ, ହେଟା ଖାଲି ଜଷ୍ଟ ଫୁଟିଯିବା, ବହୁତ ଟେଷ୍ଟି ଲାଗ୍ବା। ଦେଖୁନ୍, ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ଆମେ ଲୁଣ ଦେଇକରି ତ ଗୁଲେଇଥିଲା ବେଲେ ସେଥିର୍ଲାଗି ସେଟା ଦେଖିକରି କିନି ଦେମା ଆମେ। କେତେ ସୁନ୍ଦର ଦିଶଲା ଦେଖୁନ୍, କେତେ ପରଫେକ୍ଟ ବନିଛେ ଯେ ଦେଖୁନ୍, ବହୁତ ପରଫେକ୍ଟ ବନିଛେ। ଦେଖୁନ୍, ପୁରା କଲର୍ଟା ପୁରା କେତେ ସୁନ୍ଦର ଦିଶଲା, କେତେ ବଢ଼ିଆ ଦିଶଲା। ତାର୍ ବାସ୍ନାଟା ବି ବହୁତ ବଢ଼ିଆ ଆଉଛେ। ହେଥିରେ ମେଥି ପତର୍ ପକାବାର୍ କଥା ଯେ ମୁଇଁ ନାଇଁ ପକେଇ। କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଆପଣମାନେ ଥରେ ଟ୍ରାଏ କରିବେ ଏନ୍ତା କରି ନର୍ମାଲ୍ ହିସାବେ ପୁରା ଢାବା ଷ୍ଟାଇଲ୍ର ଦେଶୀ ଚିକେନ୍। ଦେଖୁନ୍, ପୁରା ହେଇଗଲା। ଦେଖୁନ୍, ମୁଇଁ ଝୋଲ୍ ଟିକେ ଟିକେ ରଖିଛେ। ଆପଣମାନେ ଝୋଲ୍ ନାଇଁ ରଖ୍ଲେ ବି ହେବା, ରଖ୍ଲେ ବି ହେବା, ଆପଣଙ୍କ ହିସାବେ ଯେନ୍ତା କରବେ ସେନ୍ତା ହେବା। ବହୁତ ବଢ଼ିଆ। ଏଇଟା 1 କେଜି ଏଇଟା। ବହୁତ ବଢ଼ିଆ ଦିଶୁଛି ଦେଖୁନ୍, କେତେ ସୁନ୍ଦର ଲାଗଲା ଦେଖୁନ୍। ବହୁତ ଟେଷ୍ଟି ଲାଗ୍ବ ବି। କେତେ ବଢ଼ିଆ ଦିଶୁଛି ଦେଖୁନ୍, ବହୁତ ଟେଷ୍ଟି, ପୁରା ଢାବା ଷ୍ଟାଇଲ୍ ପରଫେକ୍ଟ ବନିଛେ। ଅତି କମ୍ ତେଲ ମସଲାରେ, ମୁଇଁ ତ ପୁରା ଅତି କମ୍ ଦେଇଛେ, ଆପଣମାନେ ବି ଦେଖିଲେ। ଆର୍ ଦିହିକେ କିନି ହେଲ୍ଦି, ତେଲ ମସଲା କମ୍ ଦେଲେ ବହୁତ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଯେ ଦେଖୁନ୍, ପୁରା କେତେ ବଢ଼ିଆ ପୁରା ତାର୍ ଗ୍ରେଭିଟା ବି କେତେ ଭଲ୍ ଦିଶୁଛେ।